Hello all of you, welcome back to Adarsha Classes. ଏବେ ତୁମର FA 1 exam ସରିଯାଇଛି। ଆଶା କରୁଛି FA 1 exam ସମସ୍ତଙ୍କର ଭଲ ହେଇଥିବ। ଆଜି ଆମେ ଜାଣିବା FA 2 ଏକ୍ଜାମ୍ରେ କେଉଁ କେଉଁ ପାଠ ସବୁ ପଡ଼ିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA 1 ଏବଂ SA 2 exam ପାଇଁ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍ ପ୍ରିପାରେସନ୍ କରାଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା FA 2 ଏକ୍ଜାମ୍ରେ କ'ଣ କ'ଣ ସବୁ ପାଠ ପଢ଼ିବ। ପ୍ରଥମେ ଆମେ ସାହିତ୍ୟରେ ଦେଖିବା। ସାହିତ୍ୟରେ ତୁମର ପଦ୍ୟ ବିଭାଗରୁ ପଡ଼ିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟରୁ ପଡ଼ିବ ସଭ୍ୟତା ଓ ବିଜ୍ଞାନ। ଗଳ୍ପରୁ ପଡ଼ିବ କାଳର କପୋଳ ତଳେ। ଏକାଙ୍କିକାରୁ ପଡ଼ିବ ଫଲ୍ଗୁ। ବ୍ୟାକରଣ ବିଭାଗରୁ ପଡ଼ିବ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ ଆଉ ଅନୁଚ୍ଛେଦ ଆଉ ପତ୍ର ଲିଖନ ଦରଖାସ୍ତ। ଏତିକି ତୁମର ସାହିତ୍ୟରୁ ପଡ଼ିବ। ଦେଖିନିଅନ୍ତୁ ଭଲରେ। ସାହିତ୍ୟରେ ତୁମର ପଦ୍ୟରୁ ପଡ଼ିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ। ଗଦ୍ୟରେ ପଡ଼ିବ ସଭ୍ୟତା ଓ ବିଜ୍ଞାନ। ଗଳ୍ପରୁ ପଡ଼ିବ କାଳର କପୋଳ ତଳେ। ଏକାଙ୍କିକାରୁ ପଡ଼ିବ ଫଲ୍ଗୁ। ବ୍ୟାକରଣ ପଡ଼ିବ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ, ଅନୁଚ୍ଛେଦ, ପତ୍ର ଲିଖନ ଆଉ ଦରଖାସ୍ତ। ଏତିକି ତୁମର FA 2 ଏକ୍ଜାମ୍ରେ ପଡ଼ିବ। ତାପରେ ଯିବା ଆମେ ଇଂଲିଶକୁ। ଇଂଲିଶରେ ତୁମର ଡିଟେଲରେ ପଡ଼ିବ The Solitary Reaper, Festival of North East India। Non ଡିଟେଲରେ ପଡ଼ିବ The Beggar, A Great Son of India। ଗ୍ରାମରରୁ ପଡ଼ିବ non finite verb forms, prepositions, letter and applications ଆଉ ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ମାନେ କ'ଣ ନା ଯେଉଁ ପ୍ୟାସେଜ୍ଟି ତୁମେ କେବେ ପଢ଼ିନଥିବ, ଗୋଟେ ଅଜଣା ପ୍ୟାସେଜ୍ଟି ପଡ଼ିବ। ସେଇ ପ୍ୟାସେଜ୍ରୁ କିଛି କୋଶ୍ଚିନ୍ ପଚରାଯିବ, ସେଇ କୋଶ୍ଚିନ୍ ଆନ୍ସର୍ ତୁମେ ଦେବ। ଓକେ, ଏତିକି ତୁମର FA 2 ଏକ୍ଜାମ୍ରେ ପଡ଼ିବ ଇଂଲିଶରୁ। A Great Son of ଇଣ୍ଡିଆରେ ଦେଇଛି, "No question set in the examination from this topic." ମାନେ ଏଇ ଟପିକ୍ରୁ ତୁମର SA 1 ଆଉ SA 2 ଏକ୍ଜାମ୍ରେ ସେତେ କିଛି କୋଶ୍ଚିନ୍ ପଡ଼ିବ ନାହିଁ। ଓକେ, ତାପରେ ଯିବା ଆମେ ସାଂସ୍କ୍ରିଟକୁ। ସାଂସ୍କ୍ରିଟରେ ତୁମର ଗଦ୍ୟରୁ ପଡ଼ିବ ସିଂହ ଶୃଗାଳ ଶିଶୁ କଥା, ଓକେ, ସୀତାୟା ବନଗମନମ। ବୁଝା ପଡ଼ିଲା? ଗଦ୍ୟରେ ପଡ଼ିବ ସିଂହ ଶଶ କଥା, ସୀତାୟା ବନଗମନମ। ଅନୁଚ୍ଛେଦରେ ପଡ଼ିବ ଯଶୋ ଦେହ ଜୀବତୀ, ହୀରାକୁଦ ବନ୍ଧ। ବ୍ୟାକରଣରେ ପଡ଼ିବ ସମାସ, ସନ୍ଧି ଆଉ କାରକ ବିଭକ୍ତି। ଏତିକି ତୁମର ସାଂସ୍କ୍ରିଟରେ FA 2 ଏକ୍ଜାମ୍ରେ ପଡ଼ିବ। ଓକେ, କ'ଣ କ'ଣ ଦେଖ: ସିଂହ ଶଶ କଥା, ସୀତାୟା ବନଗମନମ। ଅନୁଚ୍ଛେଦରେ ପଡ଼ିବ ଯଶୋ ଦେହେ ଜୀବତୀ, ଯଶୋ ଦେହେ ନ ଜୀବତୀ, ହୀରାକୁଦ ବନ୍ଧ। ବ୍ୟାକରଣରେ ପଡ଼ିବ ସମାସ, ସନ୍ଧି, କାରକ ବିଭକ୍ତି। ତାପରେ ଯିବା ଆମେ ହିନ୍ଦୀକୁ। ହିନ୍ଦୀରେ ତୁମର ପଦ୍ୟରୁ ପଡ଼ିବ ଏକ ତିନିକା। ଓକେ, ପଦ୍ୟରୁ ପଡ଼ିବ ଏକ ତିନିକା। ଗଦ୍ୟରେ ପଡ଼ିବ ବୌଦ୍ଧ ଆଉ ଦେଶପ୍ରେମ ସନ୍ନ୍ୟାସୀ, ଦେଶପ୍ରେମୀ ସନ୍ନ୍ୟାସୀ। ବ୍ୟାକରଣରେ ପଡ଼ିବ ସର୍ବନାମ ଆଉ ବିଶେଷଣ और ଅବ୍ୟୟ କା ସାମାନ୍ୟ ପରିଚୟ। ହେଲା, ବିଶେଷଣ ଆଉ ଅବ୍ୟୟର ଟିକେ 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 ପଡ଼ିବ ଅବ୍ୟୟରୁ। ଆଉ ନେକ୍ସଟ କ'ଣ ପଡ଼ିବ? ନେକ୍ସଟ କ'ଣ ପଡ଼ିବ? ଅପଠିତ ଅନୁଚ୍ଛେଦ, ମାନେ କେବେ ତୁମେ ପଢ଼ିନଥିବା ଗୋଟେ ଅନୁଚ୍ଛେଦଟେ ପଡ଼ିବ। ସେଇ ଅନୁଚ୍ଛେଦରେ କିଛି କୋଶ୍ଚିନ୍ ପଚରାଯିବ, ତୁମେ ସେ କୋଶ୍ଚିନ୍ ଆନ୍ସର୍ ଦେବ। ଓକେ, ତ ଇଏ ସରିଲା ତୁମର ହିନ୍ଦୀ। ତାପରେ ଯିବା ଆମେ ମ୍ୟାଥକୁ। ମ୍ୟାଥରେ ତୁମର ମାଧ୍ୟମିକ ବୀଜଗଣିତରେ ପଡ଼ିବ। ବୀଜଗଣିତରେ କେବଳ ଗୋଟିଏ ପାଠ ପଡ଼ିବ, ସ୍ଥାନକ ଜ୍ୟାମିତି। କିନ୍ତୁ ଜ୍ୟାମିତିରେ ତୁମର ତିନିଟା ପାଠ ପଡ଼ିବ। କ'ଣ କ'ଣ? ଗୋଟେ ହେଉଛି ବୃତ୍ତର ସ୍ପର୍ଶକ, ତିନିରେ ହେଉଛି ତ୍ରିକୋଣମିତି, ଚାରିରେ ହେଉଛି ଅଙ୍କନ। ତ୍ରିକୋଣମିତି ତୁମର 4.1ରୁ 4.8 ଯାଏଁ ପଡ଼ିବ। ଅଙ୍କନ ତୁମର 6.1ରୁ 6.5 ଯାଏଁ ପଡ଼ିବ। ଓକେ, ମାତ୍ର ଏତିକି ପଡ଼ିବ, ତାଠୁ ବେଶୀ ତୁମର ପଡ଼ିବ ନାହିଁ ତ୍ରିକୋଣମିତି ଆଉ ଅଙ୍କନରୁ। ବୁଝା ପଡ଼ିଲା? ଦେଖିନିଅନ୍ତୁ ଭଲରେ, ଏଇ ଯାକୁ ନିଜ ଖାତାରେ ଲେଖି ରଖ। ଓକେ, ତ ଫ୍ରେଣ୍ଡସ୍, ଯଦି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।
ତାପରେ ଯିବା ଆମେ ଜେନେରାଲ ସାଇନ୍ସକୁ। ଜେନେରାଲ ସାଇନ୍ସର ଭୌତିକ ବିଜ୍ଞାନରେ ପଡ଼ିବ ତୁମର କାର୍ବନ ଓ ଏହାର ଯୌଗିକ, ଦୁଇରେ ପଡ଼ିବ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଓକେ, ଭୌତିକ ବିଜ୍ଞାନରେ ପଡ଼ିବ କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଜୀବବିଜ୍ଞାନରେ ପଡ଼ିବ ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ଆଉ ଜନନ। ଓକେ, ସାଇନ୍ସ ୱାନ୍ର ତୁମର ଦୁଇଟା ଚାପ୍ଟର ପଡ଼ିବ ଆଉ ସାଇନ୍ସ ଟୁରୁ ତୁମର ତିନିଟା ଚାପ୍ଟର ପଡ଼ିବ। ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ସୋସିଆଲ ସାଇନ୍ସକୁ। ସୋସିଆଲ ସାଇନ୍ସରେ ତୁମର ଇତିହାସରୁ ପଡ଼ିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନରେ ପଡ଼ିବ ଭାରତରେ ଗଣତନ୍ତ୍ର, ଭୂଗୋଳ ପଡ଼ିବ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୀତିରେ ପଡ଼ିବ ଅର୍ଥନୈତିକ ବ୍ୟବସ୍ଥା। ଓକେ, ଇତିହାସରେ ପଡ଼ିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନରେ ପଡ଼ିବ ଭାରତର ଗଣତନ୍ତ୍ର, ଭୂଗୋଳରୁ ପଡ଼ିବ ଜଳ ସମ୍ବଳ, ଖଣିଜ ସମ୍ବଳ ଆଉ ଶକ୍ତି ସମ୍ବଳ, ଅର୍ଥନୀତିରେ ପଡ଼ିବ ତୁମର ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ଆଉ ଦ୍ୱିତୀୟ ପାଠ। ଓକେ, ତ ଫ୍ରେଣ୍ଡସ୍, ଯେତିକି ମୁଁ କହିଲି ସେତିକି ପାଠ ତୁମର FA2 exam ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।